ବହୁଚର୍ଚ୍ଚିତ ରାଜନଗର ବ୍ଲକ ଡେରା ପଞ୍ଚାୟତ ନୂଆଗାଁର ବେଗୁନିଆ ମଠରେ ଚୋରି। ଦୁର୍ବୃତ୍ତମାନେ ମଠର ଭିତର କବାଟ ତାଲାକୁ ଭାଙ୍ଗି ରାଧାଙ୍କ ମୂର୍ତ୍ତି ସହିତ ରାଧାକୃଷ୍ଣଙ୍କ ରୂପାଚାନ୍ଦି ଦୁଇଟି ମୁକୁଟ ଓ ମାଇକ୍ ସେଟ୍ ଲୁଟି ନେଇଛନ୍ତି। ଏହାସହ ରାଧାକୃଷ୍ଣ ବସୁଥିବା ଆସ୍ଥାନକୁ ମନ୍ଦିର ବାରିପଟକୁ ମଧ୍ୟ ଫିଙ୍ଗି ଦେଇଛନ୍ତି, ଯାହାକୁ ନେଇ ମନ୍ଦିର ପୂଜକ ଦୟାନିଧି ତ୍ରିପାଠୀ ଓ ବେଗୁନିଆ ମଠର ସାତଖଣ୍ଡ ମୌଜା ଯଜ୍ଞ କମିଟି ତରଫରୁ ରାଜନଗର ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ରାଜନଗର ପୋଲିସ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ନିୟୋଜିତ କରିଛି। ତଦନ୍ତ ପରେ ସତ୍ୟାସତ୍ୟ ବାହାରକୁ ଆସିବ ବୋଲି ପୋଲିସ କହିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ରାଜନଗର ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ବାପିନା ସେଠୀ, ଜଗନ୍ନାଥ ସେଠୀ, ସାଗର ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାତିରେ ମୁଁ 8ଟା 8:30 ବେଳେ ମନ୍ଦିର ବନ୍ଦ କରିକି ତାଲା ପକେଇକିରି ଘରକୁ ଗଲି। ମାନେ ଘରେ ଏଠି କେହି ରହନ୍ତି ନାହିଁ। ଦୁଇରେ ଆଜି ଭୋରୁ ବା 5:30 ବେଳେ ମୁଁ ଆସି ପହଞ୍ଚିବା ପରେ ଦେଖିଲି ଯେ ମନ୍ଦିର ଗେଟ୍ ତାଲା ଭଙ୍ଗା ହେଇକିରି ପଡ଼ିଛି। ଆଉ ଭିତରୁ ଯାଇକି ନାଟ ମଣ୍ଡପରେ ଦେଖିଲା ବେଳକୁ ଯେ ସମସ୍ତେ ନା ସମ୍ପୂର୍ଣ୍ଣ ଠାକୁରଙ୍କ ଦ୍ୱାର ଫାର ସବୁ ଖୋଲା ଅଛି। ତାପରେ ମୁଁ ଯାହା ହଉ ଠାକୁରଙ୍କ ଭିତରକୁ ଯାଇକି ଦେଖେ, ଠାକୁରଙ୍କୁ ସବୁ ସେ ଫୋପାଡ଼ି ଗୋଟେ ଜାଗାରେ କାଣ୍ଡି କରି ପକେଇଛନ୍ତି। ଠାକୁରଙ୍କର ଯେଉଁ ଆସ୍ଥାନ ବା ଯେଉଁ ସିଂହାସନଟି, ତାକୁ ସେ ନେଇ ଯାଇକିରି ବାହାରେ ପକେଇ ଦେଇଛନ୍ତି।
ବାହାରେ କୋଉଠି ପଡ଼ିଥିଲା?
ଏଇ ଘରର ବାଡ଼ି ପଟରେ।
ଚୋରି ତ ଏଭଳି କାଣ୍ଡ କୀର୍ତ୍ତନ କେବେ ଆମେ ଦେଖିନଥିଲୁ। କୌଣସି ଏ ଜାଗାରେ ଫଳମୂଳ, ନଡ଼ିଆ ହେଉ କି କଦଳୀ ହେଉ, କୌଣସି ଜିନିଷ ବି ହେଉ, କେହି ବି ସାହସ କରନ୍ତି ନା ଉଠାଇବା ପାଇଁ, କାରଣ ସେମାନଙ୍କର କ୍ଷତି ହେଇଛି। ଯେଉଁମାନେ ଖାଇଛନ୍ତି, ନେଇଛନ୍ତି, କ୍ଷତି ହେଇଛି। ତ ଇଏ ଆମର ଏ ଜଣାଶୁଣା ଲୋକ ଭିତରେ କେହି ନୁହଁ, ଅଜଣା ଲୋକ ଯେଉଁମାନେ ଚୋରି ଚାରି କରୁଛନ୍ତି, ସେଇମାନଙ୍କର ଇଏ କାମ ସବୁ। ସକାଳୁ ଆମର ଜଣେ ଦଶମତ ରାଉତ ଜଣେ ଅଛନ୍ତି ଲୋକ, ନନା ଆସିବା ଟିକେ 5 ମିନିଟ୍ ପୂର୍ବରୁ ସେ ସବୁବେଳେ ଆସନ୍ତି ଜୟଗୁରୁ ଆଶ୍ରମ ଦେଖି ଆସେ। ସେ ଠାକୁରଙ୍କ ପୂଜା ସାରି ଏଠି ଆସିକିନା ପୂଜା ଆରମ୍ଭ କାମ ଦାମ ସବୁ ସଫାସୁତୁରା ଏଣୁ ତେଣୁ ସବୁ କରନ୍ତି। ତାଙ୍କ ପରେ ମୁଁ ଆସେ। ମୁଁ ଆସି ପୋଖରୀରେ ଗାଧୋଉଥିଲି, ନନା ଆସିକିନା, ନନା ସେ ଦଶମତ ମଉସା ଦୁଇ ଜଣ ଡାକିଲେ, ଜଲ୍ଦି ଆ ଉଠେଇକିନା ମଠକୁ। ମୁଁ କ'ଣ ହେଲା ଏମିତି? ନା ଶୀଘ୍ର ଆସେ। ମୁଁ ତୁରନ୍ତ ଗାଧୋଇ ଆସି ଦେଖିଲା ବେଳେ ଗାମୁଛାଟା ବି ପିନ୍ଧିଥିଲି। ଗାମୁଛା ଗୁଡ଼ା ମୋର ଗୋଟେ ଗାମୁଛା ପିନ୍ଧେ, ଗୋଟେ ଗାମୁଛା କାନ୍ଧରେ ପକାଏ। ମୁଁ ଆସି ଦେଖିଲା ବେଳକୁ ଏଇଭଳି ସବୁ ଘଟଣା ହେଇଛି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।